ହେଦେ ମାମା। ହ୍ୟାଲୋ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ ଆଉ ମୋର୍ ଶ୍ରୀରାମକେ ବି ଆଶୀର୍ବାଦ କରୁନ୍। ଇ ଗୁଟେ ୱିକ୍ ହେଇଗଲାନ ମୁଇଁ ଭିଡିଓ ପୋଷ୍ଟ ନାଇଁ କରୁଥାଇ। କାଁ ହେଲା ଯେ? ରିଜନ୍ ତ ସେ ଗୁଟେ, ମୋର୍ ବାବୁର ଦୁଷ୍ଟାମିର ଲାଗି। ଆଉ ଦୁଷ୍ଟାମି କରୁଛେ ସତ୍, ବାକି ଆମେ ତ ସବୁ ଲେଡ଼ିଜ୍ ମାନେ ଆମେ ଆମର୍ ମନରେ ଇଚ୍ଛା ଥିସି ଯେ କୃଷ୍ଣ ଭଗବାନ ଆମର୍ ସନ୍ତାନ ହିସାବେ ଆସୁନ୍ ବୋଲିକିରି। ଆଉ ସ୍ୱୟଂ କୃଷ୍ଣ ଭଗବାନ ଯେତେବେଲେ ଛୋଟ ଥିଲେ ତ ସେ ବହୁତ ଦୁଷ୍ଟାମି କରୁଥିଲେ ଆଉ ଯଶୋଦା ମାଙ୍କୁ ଏତେ ହଇରାଣ କରୁଥିଲେ। ଆଉ ଆମର୍ କୁଲକେ ଯେତେବେଲେ ଲିଟିଲ୍ କୃଷ୍ଣ ଆସନ୍, ଆମକୁ ହଇରାଣ କଲେ ଆମେ କଧିଲେ ହେବା କେ? କଧିର୍ ସେ ନାଇଁ କଧରାଲେ, ବାକି କି ନାଇଁ ମୋର୍ ନ ତ ଖାଲି ମୋର୍ ଇ ଲିଟିଲ୍ କୃଷ୍ଣା ନାଇଁ ନା, ମୋର୍ ସାଙ୍ଗେ ମୋର୍ କ୍ୟୁଟ୍ ସା ଗୋଟେ ପରୀ ବି ଅଛି, ଯେନ୍ଥିର୍ ଲାଗି ମୋର୍ ବାବୁର ଦୁଷ୍ଟାମିର ଲାଗି ମୋ ନିନି କଷ୍ଟ ପାଇସି। ହଁ, ଆହାଦେ ଆମର୍ ପାଖେ ମୋର୍ ତାର୍ ସାନ ମାମା ବି ଅଛନ୍ ନା, ଦୁହି ତାର୍ ମାମା ବହୁତ ସମ୍ଭଲଉଛନ୍ ଦୁହି ଛୁଆକୁ। ବାକି ଦୁହେ ଖେଲୁଛନ୍ ବୋଲିକରି ଛାଡ଼ିଦେଲେ କିନି ବାବୁ ପିଟି ଦଉଛେ। ଆଉ ଯେନ୍ଥିର୍ ଲାଗି ମୋ ନିନି କଷ୍ଟ ପାଉଛେ। ତ ଦୁଇଟା କେତେ ବଢ଼ିଆ ଖେଲୁଛନ୍ ବୋଲବା ବେଲେ କିନି ବାବୁ ହେନ୍ତା ହିଁ କରୁଛେ ସବୁବେଲେ ଆଉ ବହୁତ ଦୁଷ୍ଟାମି କରୁଛେ। ଦେଖ, ଯେନ୍ଟା ଧରିଥିବା ସେତୁ ପିଟି ଦଉଛେ। ମୋ ନିନିକେ ସେ ଖେଲଣା ଗୁଟିକେ ଏନ୍ତା ବଜେଇ ଦେଇଛେ ଆଉ ବହୁତ ହିଁ କାନ୍ଦୁଥିଲା ନିନି। ସେତେବେଲେ ମୁଇଁ ଭିଡିଓ ବନାବାରଟା ତାହାକେ ଭୁର୍ତାବାରେ ଲାଗିଥିଲି। ବାକି ଆପଣମାନେ ତ ଜାଣିଛନ୍, ମୋ ନିନି ତାହାକେ ଜର୍ ହଉଥାଉ ୟା ଭଲ୍ ନି ଲାଗୁଥାଉ ୟା କାନ୍ଦୁଥିଲେ, କିଛି ବି ହଉଥିଲା, ସେ ତାର୍ ବାପା ନିକେ ଗଲେ ପୁରା ଚୁପ୍ ଆଉ ସବୁ ପାସରି ଦେବା।
ଆପ୍ ଗୋଟେ ଦେଇଦେ ନିନି ମତେ, ଆପ୍ ଗୋଟେ ଦେଇଦେ, ଆପ୍ ଗୋଟେ ଦେଇଦେ, ଆପ୍।
ବାପା, ଆପଟେ ଦେଇଦେ ବେଟା।
ଆପ୍, ଆପ୍, ଆପ୍।
ଆପଟେ ଦେଇଦେ ବାପାକେ।
ନାକି ଦେ ଟିକେ, ନାକି ଦେ, ନାକି ଦେ, ହଁ, ନାକି।
ଦେଖୁଛ ତ କେତେ ଖୁସ୍ ଅଛେ ସବୁ ପାସରିକିରି ଯେ। ଆଉ ଇଆଡ଼େ ମୋର୍ ବାବୁ ଯେ, ବାଗୋ, ମୋର୍ ମୋବାଇଲ ଭାଙ୍ଗିଦେବାନ। ଆର୍ ମୋର୍ ବ୍ରିଲିଆଣ୍ଟ ଏନ୍ତା ଦେଖୁଛେ ମୋର୍ ବାବୁ। ଦେଖ, ଏନ୍ତା ପିଟି ଦେବା ନିନିକି ଆଉ କିନି ସେ ଏନ୍ତା ଦେଖୁଥିବା ଯେ କିନି ଯେନ୍ତା କିଛି ନାଇଁ ଜାନି। ବହୁତ ଶାନ୍ତ ଶିଷ୍ଟ ଛୁଆ ଗୁଟେ ବାଗି ନାଇଁ ଧନ। ତା ବାପା ତ ନାଇଁ, ଦୁହି ଛୁଆକୁ ଭୁର୍ତାସନ୍ ଶୁଆସନ୍, ବାକି ନିନି ତାକର୍ନ ବେଶୀ ରହେସି। ବେଲେ ସେ କାନ୍ଦୁଥିଲା ବେଲେ ତାହାକେ ଶୁଏଇଦେଲି ଆଉ ତାପରେ ଗଲି ଡ୍ୟୁଟି ଆଉ ମୁଇଁ ଗଲି ରାନ୍ଧି। ଆଜି ମା ମାନଙ୍କର୍ ଏକାଦଶୀ ଏ ନା, ବେଲେ ସେମାନେ କିଛି ଖାନ୍ ନାଇଁ ଆଉ ସାନମାର୍ ମା ଖାଲି ଫ୍ରୁଟ୍ ଖାଇବେ। ବେଲେ ଆମେ ଖାଲି ଦୁଇ ଜଣଙ୍କର୍ ଲାଗି ରନ୍ଧା ବେଲେ ବହୁତ କମ୍ ରାନ୍ଧବାର୍ ଅଛି ମତେ। ବେଲେ ନିନି ଆଜି ଟିକେ କାନ୍ଦବା ବେଲେ ତାହାକେ ପେନ୍ ହେବା ବୋଲିକିରି ମୁଇଁ ଯାଏସିଁ ରାନ୍ଧିଦେମି ବୋଲିକିନା ଗଲି। ତା ମାମା ମାନେ ତାହାକେ, ବାବୁ ବି ଶୋଇ ପଡ଼ିଥିଲା ନ ଏଇ ଟାଇମ୍ରେ, ଦୁହେଁ ଶୋଇଛନ୍ ବେଲେ ମୁଇଁ ଗଲି ରାନ୍ଧି। ପହିଲା ତ ବନେଇଦେଲି ଟିକେ ପାତଲଘଣ୍ଟାର ଖଟା ଟିକେ ବନେଇଦେଲି। ତାପରେ ଶାଗ୍ ଟିକେ ଖଟିମି ବୋଲିକିନା ଶାଗ୍ ଟିକେ ବସେଇ ଦେଇଛେଁ ଆଉ ଭଜା ଟିକେ ବସେଇ ଦେଇଛେଁ ଆଉ ଡାଲି ଟିକେ ବନେଇଦେଲି। ଆଜି ବେଶୀ କିଛି ରାନ୍ଧବାର୍ ନାଇଁ ଥାଇ, କାଏଁ ହେଲେ ଯେ କି ଆଜି ଏକାଦଶୀ ବୋଲିକିନା ଜଲ୍ଦି ଦୁଇ ଜଣଙ୍କର ରନ୍ଧା ତ ରାନ୍ଧି ଦେସି ଆଉ ପଲାମି ବୋଲିକିନା। ଦାଇଲ୍ରେ ମୁଇଁ ପ୍ରାୟ ଇହାଦେ ଗାଜର ଟିକେ, ଅମୃତଭଣ୍ଡା ଟିକେ, ଆଲୁ ଦୁଇ ଟିକେ ଏନ୍ତା ସବୁ ଦେଇ ଦଉଛେଁ। କାଏଁ ହେଲେ ଯେ କି ବାବୁ ତ କିଛି ବାହାରିଆ ଖାନା ୟା ଏନ୍ତା ଦାଇଲ୍ ଆଲୁ ଟିକେ ବି ମୁହେଁ ଦେବାର୍ ନାଇଁ। ବାକି ନିନି ମୋର୍ ବହୁତ ସୁନ୍ଦର କରି ଖାଇଦେସି ଆଉ ଭଲ୍ କରି ଟିକେ ଖାଇସି, ସେଥିର୍ ଲାଗି ଆଉ ଦାଇଲ୍ରେ ମୁଇଁ ସବୁ ଟିକେ ପକେଇ ଦେସି। ଆଉ ତାପରେ ନିନି ନିକେ ମୁଇଁ ଗଲି, କାନ୍ଦୁଛି କେ ବୋଲିକିରି ଦେଖିଲା ବେଲେ ମୋ ନିନିକେ ଦେଖ। ହେତେ ମୋର୍ ଗେଲେଇ।
ଦେଖ, ମୋର ଗେହ୍ଲେଇକେ ଟିକେ ଦେଖସି।
ମୋ ନିନି ତ ମୋର୍ ସୁନା ଝିଅ।
ନିନିକେ ଟିକେ ଦେଖସି।
ବାବୁ ଯେତେ ପିଟିଥିଲେ, ଜାଣା କରୁଥିଲେ ବି ସେ କାନ୍ଦେନି।
ଡାକିଦେ। ହଁ କରିଦେ।
ଆଉ ବହୁତ ଭଲ୍ କରି ଖେଲୁଥିସି। ବଇଲେ ନାଇଁ କାନ୍ଦିଲେ ବି ତାହାକେ ପେନ୍ ତ ହଉଥିବା ବୋଲିକରି ମୁଇଁ ତାହାକେ ଟିକେ ଟାଇମ୍ ଦେଲି।
ବାପା ବୋଲିଦେ।
ତ ଆଜିର ଭିଡ଼ିଓରେ ଏତ୍କି। ମୋର୍ ଚ୍ୟାନେଲ୍ରେ ଯୋଡ଼ି ହଉନ୍ ଆଉ ମୋର୍ ଶ୍ରୀରାମ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁନ୍।
ବାପା ବୋଲିଦେ। ବାପା।
Bye bye.